ବସନ୍ତୁ, ଗୋଟା ବ୍ରେକ୍ ହଉ।
ବୋଲା ସର୍ବସୁଖେ ଦିନୁ ଦିନ
ଯା ଯା।
ଏ ବଢିଲା ନ୍ୟାର ପଦରେ ବଢିଲା, ଚୋଖାଗାରେ ପହଞ୍ଚିଲା ନବ ଯୌବନ। ଅଗ୍ରଭୁବତି ସୁଗତି ପାରିଜାତ ପଦ୍ମମୁଖୀରେ, ପାରିଜାତ କୁମ୍ଭ ପୂର୍ଣ୍ଣ ଅଧର ପୂର୍ଣ୍ଣ କୁରୁକୁଚ ମଣ୍ଡନ। ଏ ଦିବ୍ୟ ଜ୍ୟୋତି ଉଦୟ ଶୋଭା ଯାଦବ ପ୍ରିୟ।
ଆମ ବ୍ରେକ୍ ନୁହଁ ଆଉ। କୋଉ ବ୍ରେକ୍ ଆମର? ଆମର ଡିସ୍ ବ୍ରେକ୍।
ଯୌବନରେ ପାଦ ଦେଇଛି ବୈଜୟନ୍ତୀ, ବାହା ହେବା ପାଇଁ ଚିନ୍ତା କରିଲା ରାଜା। ବୈଜୟନ୍ତୀ ଉତ୍ତର ଦେଲା, ବାପା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତି ମାତର୍ନେ ପ୍ରିୟନ୍ତି।
ପ୍ରିୟନ୍ତି ସର୍ବଦେବତା।
ମନା କରିବିନି ବାପା, କିନ୍ତୁ ଗୋଟିଏ ସର୍ତ୍ତ।
କଣ?
କହିଲା, ଏ କାଷ୍ଠ କଣ୍ଢେଇକୁ ଯିଏ ପାରିବ ଚଢ଼ାଇ, ହୃଦୟ ପ୍ରାଣେଶ୍ୱର ଏକା ହେବ ସେହି ଯେ। କହିଲା, ବାପା, ଏ କାଠ କଣ୍ଢେଇଟାକୁ ଯିଏ ମୋର ଚଲେଇଦବ, ମୁଁ ତାକୁ ବାହା।
ହଁ। ହେଲା। ବାବା।
ସଂସାର ଯାକର ଯେତେ ରାଜପୁତ୍ର କି ପାରିଲେନି।
ନାଇଁ ନାଇଁ।
କୌସ୍ତୁଭ
ବାବା।
ପହଞ୍ଚିକି ଭାଇ ନବ
କୌସ୍ତୁଭ ଆସିଲି, ହଉ।
ଚଲେଇ ଦେଲା କଣ୍ଢେଇ,
ଚଲେଇ ଦେଲେ ସେ।
ବାହା ହେଇଗଲା ଋଷିରାଜ କୌସ୍ତୁଭ।
ହଁ।
ଜଗନ୍ନାଥଙ୍କ ହୃଦୟ ପଦ୍ମରେ ଚିତ୍ତମନ କଲା, ପ୍ରଭୁ ଭୁଲ କରିଦେଲି।
ବାବା।
ଭିକ୍ଷା ଦାନ ମାଗିବା ପାଇଁ ଗଲାବେଳେ ରାଜକନ୍ୟାକୁ ବାହା ହେଲି।
ହଁ ହଁ।
ଘୋର ତପ ଆଚରଣ କଲାବେଳେ ସ୍ୱୟଂ ବ୍ରହ୍ମମୟ ଜଗନ୍ନାଥ
ହଁ ହଁ।
ଆଶୀର୍ବାଦ ଦେଲେ, କହିଲେ, ମାଗରେ କୌସ୍ତୁଭ।
ପ୍ରଭୁ।
ପ୍ରଭୁ, ଯଦି ଦବାକୁ ଚାହୁଁଛୁ ମତେ,
ହେଲା ହେଲା।
କଲା ଯେଉଁ ପାଦ ରାଜ ଦ୍ୱାର
ହଁ।
କରିଲି ଗମନ, ପାଦ ଦୁଇ କାଟି ଦିଅ ସତ୍ୟନାରାୟଣ। ପାଦ ଦୁଇ। କହିଲା, ପ୍ରଭୁ, ଯୋଉ ପାଦରେ ରାଜା ଘରକୁ ଯାଇଛି ସେ ପାଦ ଦିଟା କାଟିଦିଅ।
ହଁ। ବାବା। କୌସ୍ତୁଭ।
ସତ୍ୟ କରିଛନ୍ତି ଜଗନ୍ନାଥ, ପାଦ କାଟିଦେଲେ। କହିଲେ, ରେ ବାପା, ଭକତ ବତ୍ସଳ ଦୀନବନ୍ଧୁ ଗୋଟେ ନାଁ ମୋର ଅଛି, ନାଁଟା କଟିଯିବ ରେ କୌସ୍ତୁଭ, ଆଉ ଥରେ ମାଗେ ବର,
ହଁ ହଁ। ହଁ ହଁ। ବାବା। ପ୍ରଭୁ।
ତୋ ପାଦ ଭଲ କରିଦେବି, ଅମର ପଦ ଦେବି ରେ। ସତ କହୁଛୁ ନା ସତ
ଦେବୀ ଦେବୀ ମାଗେରେ।
ନା ସତ୍ୟ?
ହଁ।
ନାରାୟଣ ସତ୍ୟ କରିଦେଲେ।
ମାସେ ମାସେ।
କହିଲେ, ଯେଉଁ ବର ପିନ୍ଧାଇଲି ବରଣର ମାଳା, ବେନି କର କାଟି ଦିଅ ପଦ୍ମ ଚକା ଯୋଡ଼ାଏ। କହିଲା, ପ୍ରଭୁ, ହାତ ଦିଟା କାଟିଦେ।
ହଁ ହଁ।
ଜଗନ୍ନାଥ କାନ୍ଦିଲେ, କହିଲେ, କଣ କଲୁ ରେ?
କୌସ୍ତୁଭ।
ହାତ କାଟିଲି, ପାଦ କାଟିଦେଲି କୌସ୍ତୁଭ, ଜଗତରେ ମତେ ନିନ୍ଦା କରିବେ କୌସ୍ତୁଭ, ମାଗେ, ହାତ ଭଲ ହେଇଯିବ, ପାଦ ଭଲ ହେଇଯିବ, ଚିରଞ୍ଜୀବୀ କରିଦେବି ରେ, ଯାହା ମାଗିବୁ ଦେବି।
ବାବା। ଦବୁ ପ୍ରଭୁ?
ସତ କହୁଛୁ?
ସତ୍ୟ ସତ୍ୟ ଥିବା ସତ୍ୟ କରୁଛି, ମାଗେ କୌସ୍ତୁଭ।
ଜଗନ୍ନାଥ ସତ୍ୟ କଲେ, ମାଗିଦେବା।
କୌସ୍ତୁଭ କଣ ମାଗିଲା ଇଏ?
କଲା, ଯେଉଁ ଗ୍ରୀବା ବରଣର ସେ ବିବାକୁ କାଟି ଦିଅ ବୈଜୟନ୍ତ ପିଲା। ଏ ବୈଜୟନ୍ତ ଋଷିର ମାନସିକ ପୁତ୍ର। ଯୋଉ ବେକଟା ରହିଛି ବୈଜୟନ୍ତୀର ବର୍ଣ୍ଣମାଳା, ବେକଟା କାଟି ଦୌଡ଼ି ଆଇଲା ପତିବ୍ରତା ବୈଜୟନ୍ତୀ ଗଲା, ଏ ଚକ୍ର ଠିଆ ହ। ପ୍ରଭୁ, ସତୀ ନାରୀ ମୋ ଆଖି ଆଗରେ ମୋ ସ୍ୱାମୀ ବେକ କାଟି ମାରିଦବୁ ନା ସେ ମାଗିଛି।
ବାବା,
ଜଗତରେ ଭକତ ବତ୍ସଳ ତୁ ହେଇପାରିବୁ ନା ଭାବ ବିନୋଦିଆ ହେଇପାରିବୁ? ତୁ ପରା ଭକ୍ତ ବତ୍ସଳ ହରି।
ହଁ।
ନା କଣ ମାଗୁଛୁ ମା? ମୋ ସ୍ୱାମୀ ମରିବ ନା ମୁଁ ସତ୍ୟ କରିଛି କାଟିବି
ବାସ୍ ବାସ୍।
ନା ମୁଁ ପ୍ରଭୁ ଉତ୍ତର ଦେଲେ, ବୈଜୟନ୍ତୀ, ଏ ନର୍କମୟ ଶରୀର ଗନ୍ଧମୟ ଦେହଟା।
ଗନ୍ଧମୟ ଦେହ।
ହରି।
ଗନ୍ଧମୟ କଣ ଦେହ ଆଜ୍ଞା?
ଚିତ୍ର ପ୍ରତିମା ଦିଶୁ ସୁନ୍ଦର। ଗୋଟେ ଝିଅ ପିଲା ସୁନ୍ଦରୀ ଝିଅଟାକୁ ଦେଖିଲେ ଗୋଟେ ପୁଅ ଆକର୍ଷିତ ହେଇଯାଉଛି।
ହଁ ଆଜ୍ଞା।
ସୁନ୍ଦର ପୁଅଟିକୁ ଦେଖିଦେଲେ ଝିଅଟି ଆକର୍ଷିତ ହେଉଛି।
ହଁ।
କଣ ଅଛି?
କଣ ଅଛି?
ଗନ୍ଧ।
ଗନ୍ଧ।
ଜଗତରେ ଯେତେ ଜୀବ କିଏ କ୍ରିମ, ସ୍ନୋ, ପାଉଡର, ସେଣ୍ଟ ଲଗାଉଛି, ବଡି ଲୋସନ ଲଗାଉଛି, ନଡ଼ିଆ ତେଲ ଲଗାଉଛି, ଡାବର ଲାଲ ତେଲ ଲଗାଉଛି।
ନାଇଁ।
ସେ ଗନ୍ଧ ନୁହେଁ, ମଣିଷ ଦେହଟା ଗନ୍ଧ।
ମଣିଷ କେମିତି କଣ ଗନ୍ଧ ଆଜ୍ଞା? କଣ ଗନ୍ଧ ମଣିଷର?
ଲୋମରେ ଯେତେ ଦ୍ୱାର, ଲୋମ ମୂଳରେ ବାହାରୁଛି ଝାଳ।
ବାବା।
କଣ ସେଗୁଡ଼ା?
ଗନ୍ଧ ନା ଆଉ।
ଆଖିରୁ ବାହାରୁଛି ଲେଞ୍ଜେରା।
ହଁ, ଗନ୍ଧ ଗନ୍ଧ।
କାନ ବାହାରୁଛି ବଇ।
ଗନ୍ଧ ଗନ୍ଧ।
ନାକର ସିଙ୍ଗାରି।
ଗନ୍ଧ।
ପାଟି ଭିତରୁ ଛେପ ବା ଖଙ୍କାର।
ଗନ୍ଧ।
ମୂତ୍ର ଦ୍ୱାରରେ ମୂତ୍ର।
ହଁ।
ଗୃହ ଦ୍ୱାରରେ ମଳ।
ଆଜ୍ଞା, ଗନ୍ଧ।
ତୋ ରକ୍ତ।
ଗନ୍ଧ।
ତୋ ବୀର୍ଯ୍ୟ।
ଗନ୍ଧ।
ସର୍ବାଙ୍ଗ ଶରୀର ଗନ୍ଧମୟ।
ହଁ ହଁ ହଁ।
ମା, ମୁଁ ଯେତେ ଦିନ ଯାଏ ଅଛି ତୋ ସ୍ୱାମୀ ମୋ ପାଖରେ ରହିବ।
ବାବା।
ତୁ ମୁଁ ତୋ ପାଖରେ ରହିବି ନା, ସେତିକି ଦରକାର। କାଟିଦେଲା ସୁଦର୍ଶନ ଚକ୍ର ଆଗ ବୈଜୟନ୍ତୀ, କାଟିଦେଲା କୌସ୍ତୁଭ। ବୈଜୟନ୍ତୀର ଗଣ୍ଡିକି ଖଣ୍ଡ ଖଣ୍ଡ କରି କାଟି କୌସ୍ତୁଭର ମୁଣ୍ଡଟାକୁ କରିଦେଲା ପାଟୁଟା। କୌସ୍ତୁଭ ମଣିମାଳ ପକେଇଲା ଜଗନ୍ନାଥ ତା ମୁଖରେ।
ବାବା।
ଜଗନ୍ନାଥ ହାତରେ ଗୋଟାଏ,
ମୁଣ୍ଡ।
ଜଗନ୍ନାଥ ବେକରେ ଗୋଟାଏ।
ମୁଣ୍ଡ।
ଯଦି କୌସ୍ତୁଭର ମୁଣ୍ଡଟା ଜଗନ୍ନାଥ ଛାତିରେ ପଇଲା, ଭୋକ୍ତାର ତ ଆଜି ମୁଣ୍ଡ ପାଲା, ମୋ ଭାଇ କଳାକାର ଗଣ୍ଡି ପାଲା। ଦେବ ଯେ ଗଣ୍ଡି କୋଉଠି ରହିଲା? ମୁଣ୍ଡ ପ୍ରଭୁ ଛାତିରେ, ତା ଗଣ୍ଡିଟା କୁଆଡେ ଗଲା?
କୁଆଡେ ଗଲା କହିବ।
ଶଙ୍ଖାସୁର ମୁଣ୍ଡ ପ୍ରଭୁ ହାତରେ, ତା ଗଣ୍ଡି କୁଆଡେ ଗଲା?
ପାଲା ବାଲା କହିବି।
22 ପାବଛ ଉନ୍ନତ ପ୍ରମାଣ ଅଛି ଅନେକ କଥା। ଦ୍ୱାପର ଯୁଗରେ ଗୋଟାଏ ମୁଣ୍ଡ ଉପରେ ଜଗନ୍ନାଥ ବସିଛି। ସିଏ କିଏ ରେ? କଳା ଦେଲା ବଳି ତନୟ ବେଲା। ଧର୍ମ ସ୍ତମ୍ଭରେ ମହାଭାରତ। ବେଳ ନାହିଁ ବେଶୀ ପ୍ରାଧାନ୍ୟ କରି ନେବା।
ନାଇଁ। ନାଇଁ।
ଦ୍ୱାପର ଯୁଗରେ ବେଲାଳ ବର ମାଗିଦେଲେ କୃଷ୍ଣ। ଧର୍ମସ୍ତମ୍ଭ ଉପରେ ସୁଦର୍ଶନ ଚକ୍ର ମୁଣ୍ଡ କାଟିଦେଲା, ମୁଣ୍ଡଟା ଧୋଇଲା। ଅଷ୍ଟାଦଶ 18 ଦିନ ଯୁଦ୍ଧ ସରିଗଲା। ପଚରାଗଲା କିଏ କଣ କୋଉଠି କିଏ କଣ କରିଛି। ବେଲା କହିଲା ସବୁ ଦେଖିଛି, ଗୋଟେ ଚକ୍ର ଆସି କଟ କାଟ କଟ ଫାଟ ସବୁ ଦେଇଛି। ବଜେଇଲା ପେଣ୍ଡୁ ବାଡେଇଲା ଭଳିଆ, ହାର୍ଦ୍ଦିକ ପାଣ୍ଡିଆ ଛକା ମାଇଲା ଭଳିଆ କୁଟିଲା ଭୀମ ଗଦାରେ ବାହାରେ ଗୁଣ୍ଡ ହେଇଗଲା ମୁଣ୍ଡ। ଭଗବାନ କୃଷ୍ଣ ସବୁ ଯାକ ଗୋଟେଇ ଦେଲେ, କହିଲେ ଧନରେ ମହାଭାରତ ଯୁଦ୍ଧରେ ବୈଜୟନ୍ତ ବାନାକୁ ଉଡ଼େଇଲା ବାଲା ତୁ, ତୋରି ପାଇଁ କୃଷ୍ଣ ଜିତିଛି।
ବାବା।
ତୁ ଆଜି ପୂର୍ଣ୍ଣତା ହେଇଯାଉଛୁ। ରତ୍ନ ସିଂହାସନରେ ବେଲାଳର ମୁଣ୍ଡ ଚୂର୍ଣ୍ଣକୁ ଦେଲେ ବିଛାଇ, ବେଲାଳର ମୁଣ୍ଡେ ପରା ମତେ ଭାବ ଗାଇ। ଭାଇ, ବେଲାଳର ମୁଣ୍ଡ ଉପରେ ବସିଲା କିଏ ନା ସ୍ୱାମୀ ଜଗନ୍ନାଥ ରତ୍ନ ସିଂହାସନରେ। ତେଣୁ ବେଲାଳର ଗଣ୍ଡି ଭାଇ କୋଉଆଡେ ଗଲା, ଦ୍ୱିତୀୟ ଥାକରେ ପରା ତମ ଗଣ୍ଡି ପାଲା। ଗପ ଡପ କରିବାକୁ ହେ ଦଇବେ ବେଳ ନାହିଁ, ଗପ ଡପ କରିବାକୁ ହେ ଦଇବେ ବେଳ ନାହିଁ। ହରସେ ହୋତା ବ୍ରାହ୍ମଣ ବିଦାୟ ମାଗଇ। ଆନନ୍ଦରେ ଅନୁନୟ କରୁଛି ବ୍ରାହ୍ମଣ, ହୁଳହୁଳି ଦିଅ ବାବ ସୀମନ୍ତିନୀ ଗଣ।
ଆଉ ଦେବେ, ଆଉ ଦେବେ। କାହିଁକି? ଏ ତଳ ଉପରେ କରିଦେବେ। ଆୟୁ।
ହୁଳହୁଳି ଦବନି?
ନା, କାଲି ମନା କରୁଛି।
ବେଳ ତ ହେଇଗଲାଣି।
ହଁ।
ହରିବୋଲ କେମିତି ପଡିବ, ହୁଳହୁଳି କେମିତି ପଡିବ, ତାଳି କେମିତି ପଡିବ? ଆଉ ଯାହା 10-15 ମିନିଟ ହବ,
ତଳୁ ଉପରେ କେମିତି ହୁଳହୁଳି ପକେଇ ହବ?
ହବନି ତ।
ସେ କାଲି ଯୋଉ କହିଲେ ସେଟା ଯୁକ୍ତିଯୁକ୍ତ କଥା କି?
ତେଣୁ ହୁଳହୁଳିଟା ପଡିବ କେମିତି?
ନାକରେ।
କୋଲାର ବହି ବିଷ୍ଣୁ କେଶରୀ ପୁରାଣ,
ବାବା, ଏ ବାମଣ ଲୋକ ଆମେ କହିବୁ ନା।
ଏଇଟା ହଉଛି ହୋତାର,
ହୋତା ତୁମର ନେଇ ହୋତା।
ଏଇଟା ହୋତା ଖଣ୍ଡନ ବାବୁ।
ହଁ।
ବିଷ୍ଣୁ କେଶରୀ ପୁରାଣ କହିଲା, ଦଶନାରେ ନାରୀ ଯେବେ ରସନା ବାଜିବ, ନିଶ୍ଚୟ ସେ ରମଣୀ ମଣି ବିଧବା ହୋଇବ।
କହିଲେ। ବାବା।
ଯୋଉ ନାରୀ ହୁଳହୁଳି ଦେଲା ବେଳେ ତା ଜିଭ ଦାନ୍ତରେ ବାଜିବ, ସେ ନାରୀ ବିଧବା ହବ।
ଆଜ୍ଞା। ହଁ।
କହିଲା, ଦକ୍ଷିଣ ଦିଗରୁ ଜିହ୍ୱା ହୋଇଲେ ଚାଳନା, ସାତ ଜନ୍ମ ଯାଏ ହେବ ପୁତ୍ରିକ। ଡାହାଣୁ ଜିଭ ବାଁକୁ ଆଇଲେ ଅପୁତ୍ରିକ ହବ।
ହଁ। ଏଇଟା ମୋର ଛୁଆ ହଉନାହାନ୍ତି ରେ। ମୋର ଦେଇ ଦେଇଛି ବେଳରେ ଆଉ ପଚାରି ଗଲେ ଆଉ।
କହିଲା, ବାମ ଭାଗେ ଚଳାଇଲେ ସୁହୁଦେ ଚାଳନା, ପିତୃପୁରୁଷ ଯେ ଜଳ ନ ପାବନ୍ତି ଥିଲା। ଯୋଉ ନାରୀ ହୁଳହୁଳି ଦେଲା ବେଳେ ଜିଭକୁ ବାମ ଡାହାଣକୁ ବୁଲେଇବ, ପିତୃପୁରୁଷ ଜଳ ପାଇବେନି, ଅଲକ୍ଷଣୀ ହବ।
ହଁ। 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 ଆଚ୍ଛା ଆଚ୍ଛା।
କିଏ ହୁଳହୁଳି ଦେଲା, ହୁଳହୁଳି କୋଉ ଦିନଠୁ ଆରମ୍ଭ, ହୁଳହୁଳି କେମିତି ଦେଲେ ଜଗତର କଲ୍ୟାଣ ହବ।
ବା, ତା ସୂତ୍ର ଅଛି ନା ଆଉ। ଯା ଯା।
କହିଲା, ସଧବାଙ୍କ ହୁଳହୁଳି ନାହିଁ ଅଧିକାର, ଇଏ ବିଧବା ମାନେ ପଡିବ ହୁଳହୁଳି ସାର। ସଧବାଙ୍କର ହୁଳହୁଳି ଦେବାର ଅଧିକାର ନାହିଁ।
ଆଉ କିଏ ନେବେ?
ହୁଳହୁଳି ଦେବେ କିଏ?
କିଏ?
ନା ବିଧବା।
ଏବେ ଛାଡୁନି।
କୋଉ ବିଧବା?
କହିଲା।
କହିଲା, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ ଅଭିଷେକ କରି। ଜଗତରେ ବିଧବା କିଏ ପକେଇଛି ହୁଳହୁଳି ଆଗ?
ପ୍ରଥମେ।
ନା ବିଧବା ପକେଇଛି।
ସେ ବିଧବା କିଏ?
ସେ ବିଧବା କିଏ? ନା ହୁଳହୁଳି ଭିତରେ ଅଛି।
ଫୁଲ ଭିତରେ।
କହିଲା, ହୁଳବତୀ ଈଶ୍ୱର ଯେ ହୁଳିଟି ଈଶ୍ୱରୀ, ଏ ହୁଳଟି ଶଙ୍କର ହୁଳି ପାର୍ବତୀ କିଶୋରୀ ହୋ।
ଆଜ୍ଞା।
ହୁଳହୁଳି କୋଉଦିନ ଆରମ୍ଭ ହେଲା? ହୁଳ ଅର୍ଥ ହେଲା ଶିବ, ହୁଳି ଅର୍ଥ ହେଲା ପାର୍ବତୀ।
ହଁ। ପାର୍ବତୀ।
ଶିବ ଆଉ ପାର୍ବତୀ, ଯୋଉଦିନ ଶିବ ଯୋଉଦିନ ମା ଦୁର୍ଗା ବୋଲେ କାଳୀ ନା ଶକ୍ତି, ଦଶ ମହାବିଦ୍ୟାରୁ ଗୋଟେ ବିଦ୍ୟା ଏ ରୂପ ଧରିଲା ଧୂମ୍ରାବତୀ।
ହଁ। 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 କौନ? ଧୂମ୍ରାବତୀ।
ଧୂମାବତୀ କିଏ?
କିଏ?
ନା ଯୋଉ ବାପା ମାନେ ବସୁଛନ୍ତି, ଯଜ୍ଞ କର୍ମ କରୁଛନ୍ତି, ଜାଣିଛନ୍ତି 10ଟା ମହାବିଦ୍ୟାରେ ଧୂମ୍ରା।